ଜୟ ଶ୍ରୀରାମ। ଭଗବାନ ଶିବଙ୍କର ଉପାସନା ପାଇଁ କୌଣସି ତିଥି ଅଥବା କୌଣସି ନିର୍ଦ୍ଦିଷ୍ଟ ବାରର ଆବଶ୍ୟକତା ନଥାଏ। ତଥାପି ମନସ୍କାମନା ବା ନିଜର ଅଭୀଷ୍ଟ ସିଦ୍ଧି ପାଇଁ ଭଗବାନ ଶିବଙ୍କର ଶିବପୁରାଣ ବିଦ୍ୟେଶ୍ୱର ସଂହିତାରେ ଗୋଟିଏ ପ୍ରସଙ୍ଗ ଆସେ, ଶିବ ବାସ ବା ଶିବ ଏକ ନିର୍ଦ୍ଦିଷ୍ଟ ତିଥିରେ କେଉଁଠାରେ ବାସ କରନ୍ତି, ତାକୁ ଆଧାର କରି ଯଦି ଶିବ ଉପାସନା କରାଯାଏ, ତାହେଲେ ଅଭୀଷ୍ଟ ସିଦ୍ଧି ହୋଇଥାଏ। ତିଥିଂ ଚ ଦ୍ୱିଗୁଣୀକୃତ୍ୟ ବାଣୈ ସଂଯୋଜୟତଃ ସପ୍ତଭିଶ୍ଚ ହରେଦ୍ଭାଗଂ ଶିବ ବାସଂ ସମୁଦ୍ଦିଶେତ୍। ଏହାର ଅର୍ଥ ହେଲା, ତିଥିକୁ ଦୁଇଗୁଣ କରି ସେଥିରେ 5 ମିଶାଇ 7 ହରିବା ଦ୍ୱାରା ଯାହା ଭାଗଶେଷ ରହେ, ସେହି ହିସାବରେ ଶିବଙ୍କର କେଉଁ ଜାଗାରେ ବାସ ସେ ବିଷୟ ଜଣାପଡ଼େ। ଯଦି ଭାଗଶେଷ 1 ରହେ, ତାହେଲେ ଭଗବାନ ଶିବ କୈଳାସରେ, 2 ରହିଲେ ଗୌରୀଙ୍କ ପାଖରେ, 3 ରହିଲେ ବୃଷଭ ଉପରେ, 4 ରହିଲେ ସଭାରେ, 5 ରହିଲେ ଭୋଜନରେ, 6 ରହିଲେ କ୍ରୀଡ଼ାରେ ଏବଂ 0 ରହିଲେ ଶ୍ମଶାନରେ ଶିବ ବାସ କରିଥାନ୍ତି। ଯଦି ବୃଷଭ ଉପରେ ଭଗବାନ ଶିବ କୈଳାସରେ ଅଥବା ପାର୍ବତୀଙ୍କ ପାଖରେ ଥାନ୍ତି, ସେ ସମୟରେ ଯଦି ଶିବ ଉପାସନା କରାଯାଏ, ତାହେଲେ ଅଭୀଷ୍ଟ ସିଦ୍ଧି ହୁଏ। ଜୟ ଜଗନ୍ନାଥ।